ତ ସୀତାକୁଣ୍ଡରୁ ରିଟର୍ଣ୍ଣ କଲାବେଳେ ଦେଖି ପୁଣି କାମ ଚାଲିଥିବ। ଏଇଟା ଆପଣ ଆସିଲା ବେଳକୁ କାମ ଚାଲିଥିବ କି ନାହିଁ ଜଣା ନାହିଁ। ତ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କାମ ଚାଲିଛି। ତ ଏଇଠି ଆସିବ ଆପଣଙ୍କର ଶିମିଳିପାଳ ପ୍ରକୃତି ନିବାସ, ଶିମିଳିପାଳ ଟୁରିଜିମ୍ ଯେଉଁଟା ଆପଣ ସ୍ପେଶାଲ। ଲେଫ୍ଟକୁ ଯିବେ ସୀତାକୁଣ୍ଡରୁ ରିଟର୍ଣ୍ଣ କରି। ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ଯେଉଁ KB, ଆପଣମାନେ ଏଣ୍ଟ୍ରି କରିବେ ଏଇ ଭିତରେ। ଏଇ ଭାଇ ଆମର ଥିବେ ନଥିବେ ଜଣା ନାହିଁ।
ତ ଏଇଟା ଲୁଲୁମର ଏଣ୍ଟ୍ରି।
ନା, ଏଇଟା ଲୁଲୁମ ଏଣ୍ଟ୍ରି ନା, ଏଇଟା ଶିମିଳିପାଳ ଏଣ୍ଟ୍ରି।
ଶିମିଳିପାଳ ଏଣ୍ଟ୍ରି।
ଶିମିଳିପାଳ ଭିତରେ ଲୁଲୁମ ଅଛି।
ତ ଏଇଠୁ ସାଙ୍ଗମାନେ ଶିମିଳିପାଳ ଏଣ୍ଟ୍ରି ଆମେମାନେ କରିଲୁ। ଏଇ ରାସ୍ତାରେ ଆମେମାନେ ଯିବୁ ଲୁଲୁମକୁ। ପୁରା ଜଙ୍ଗଲରେ ଜଙ୍ଗଲ ଯିବୁ ବୋଧେ ଯାହା ଲାଗୁଛି ମୋତେ, ହଁ ନା?
ହଁ।
ଜଙ୍ଗଲ ସଫାରି।
ହଁ, ଜଙ୍ଗଲ ସଫାରି। ଏଠି ଅବଶ୍ୟ ବହୁତ ଆରେଞ୍ଜମେଣ୍ଟ ବି ଅଛି। ଏଠି ସଫାରି ଗୁଡ଼ାକ ବହୁତ ଗୁଡ଼ିଏ ଅଛି। ଆପଣମାନେ ରେଣ୍ଟରେ ନେଇକି ଆପଣ ସଫାରିରେ ମଧ୍ୟ ଏନ୍ଜୟ କରିପାରିବେ ଏଇ ରାସ୍ତାରେ। ତ ଆମେମାନେ ଏନିୱେଜ୍ ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲରେ ଆମେମାନେ ଏବେ ଯାଉଛୁ।
ନାଲିଗଡ଼ି ମାଟି ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ, କାହିଁକିନା ସିଧା ରାସ୍ତା ନାହିଁ। ସିଧା ରାସ୍ତା ଅଛି, ପକ୍କା ରାସ୍ତା ହେଇନି। ଆମ ଆଡ଼େ ଟିକେ ଡେଭଲପ୍ ହେଇନି। କିନ୍ତୁ ଯେହେତୁ ଜଙ୍ଗଲଟା, ଜଙ୍ଗଲ ମଜାଟା ବି ଆମକୁ ନେବାକୁ ପଡ଼ିବ। ତେଣୁକରି ନାଲିଗୋଡ଼ି ମାଟି ରାସ୍ତାରେ ଟିକେ ଧୂଳି ଉଡ଼େଇ ଯଦି ଆପଣ ନ ଯିବେ, ସେ ଫିଲ୍ଟା କ'ଣ ଆସିବ? ଏଇଟା ଆପଣଙ୍କର ବହୁତ ସାରା କଟେଜ୍ ଅଛି। ସେ ଆଗଟା ହେଲା ଦ ଅର୍ଚିଡ଼ ବୋଧେ, ତା ଆଗକୁ ଆଉ ଦୁଇ ତିନିଟା ଅଛି। ଆଉ ଗୋଟେ ଭିତରେ ହେଲେ ପାନ୍ଥ ନିବାସଟେ ଅଛି। ତ ସବୁଗୁଡ଼ା ଆପଣଙ୍କୁ ଆମେ ରାସ୍ତାରେ ଦେଖେଇଦେବୁ।
ତ ସାଙ୍ଗମାନେ, ଏଇଠି ପାନ୍ଥ ନିବାସ ବି ଅଛି, ବହୁତ ଗୁଡ଼ିଏ କଟେଜ ମଧ୍ୟ ଅଛି, ରେଷ୍ଟୁରାଣ୍ଟ ଅଛି। ଆଉ କ'ଣ କ'ଣ ଅଛି?
ଆଉ ଖାଇବା ପାଇଁ।
ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ ବି ଅଛି।
ଆଉ ଏଠି ଆପଣ ରହିବାକୁ ଚାହିଁଲେ ରହିବେ।
ହଁ, ରହିବାକୁ ଚାହିଁଲେ ମଧ୍ୟ ରହିପାରିବେ।
ଏଇଟା ଗୋଟେ the best, ଯୋଉଟାକି ଆମେ ଅଲରେଡ଼ି
ଏକ୍ସପିରିଏନ୍ସ ମୁଁ ନେଇନି, ବଟ୍ ଶୁଣିଛି ବହୁତ ଭଲ ଏଇ ରେଷ୍ଟୁରାଣ୍ଟଟା। ଆମେ ମାନେ ରିଭ୍ୟୁ ବହୁତ ଭଲ ଅଛି।
ରିଭ୍ୟୁ ଭଲ ଅଛି।
ଆସିଲା ବେଳେ ଏଇଠି ବସିବା ପାଇଁ ଅଛି।
ଆଉ ଏଇଟା ଶିମିଳିପାଳ ପ୍ରକୃତି ନିବାସ ଭିତରକୁ ବି ରୋଡଟା। ଏଇଟା ଆଗରେ ହେଲା ଶିମିଳିପାଳ ପ୍ରକୃତି ନିବାସ। ଏଇଟା ଟିକେ ହାଇ ରେଟ୍ରେ ଥାଏ।
ତ ଚାଲନ୍ତୁ ଆମମାନଙ୍କ ସହିତ, ଦେଖନ୍ତୁ କ'ଣ କ'ଣ ସବୁ।
ମତେ କୁରକୁରେ ଦିଅ, ମତେ କୁରକୁରେ ଦିଅ।
ଗଲେ ପ୍ରକୃତି ନିବାସର ସୁଇମିଂ ପୁଲ୍ ଆଉ ରେଷ୍ଟୁରାଣ୍ଟ। ତ ଏଇଟା ହେଲା ଶିମିଳିପାଳ ଇକୋ କଟେଜ। ଏଇଟା ଇକୋ କଟେଜ। ଏ ଆମର ପିଲାମାନେ ଝଗଡ଼ା ଲାଗିଛନ୍ତି କୁରକୁରେ ଆଉ ପପକର୍ନ ଖାଇବା ପାଇଁ। ତ ଏଇଟା ହେଲା ଲୁଲୁମକୁ ରାସ୍ତା, ଯେଉଁ ଲୁଲୁମର ଗେଟ୍। ମୋଦିଜୀ ଏଇଠି ଉପରେ ଅଛନ୍ତି ଅସ୍ତିଆ ଲୁଲୁମ ରାସ୍ତାରେ। ଏଇଠି ବି ଅଛି ଟୁ ହ୍ୱିଲର 10 ଟଙ୍କା, ଥ୍ରୀ ହ୍ୱିଲର 20 ଟଙ୍କା, ଫୋର୍ ହ୍ୱିଲର 30 ଟଙ୍କା। ବର୍ତ୍ତମାନ ଗୋଟେ 30 ଟଙ୍କା ଦେବାକୁ ପଡ଼ିବ। ସବୁ ଭାଉଜମାନେ ଏଇଠି ବସିଛନ୍ତି, ଭାଉଜ, ମାଇ, ମାଉସୀ। ଗେଟ୍ଟା ବନ୍ଦ କରିଦେଲେ ଆଗେ ଆମ ପାଇଁ।
କାଳେ ପଳେଇବେ।
କାଳେ ପଳେଇବେ।
ଅଛି ନା 30 ଟଙ୍କା?
ହଁ, 30 ଟଙ୍କା ଅଛି।
ମୋର ନାହିଁ, 50 ଟଙ୍କା ଅଛି ମୋର।
ନିଅ, ଗୋଟେ 100 ଟଙ୍କା ନିଅ, ଦିଅ। ଏଇ ମାଉସୀ ମୋତେ ଆରଥର ଛାଡ଼ି ନଥିଲେ, କହିଲେ 20 ଟଙ୍କା ନଦେଲେ ଯାଇପାରିବୁନି। 10 ମିନିଟ୍ ଛିଡ଼ା କରି ମୋତେ ଛାଡ଼ିଛନ୍ତି ଏଇଠି। ନା ନା, ମୋର ମନେ ଅଛି। ଚାଲ।
ତମେ ଗୋଟେ ଥର ଆସି ସାରିଲନି?
ମୁଁ ଦୁଇଥର ଆସିସାରିଲିଣି। ରିୟାଂଶ ଆମର ସକ୍ ହେଇଗଲା। ଆମେ ଗୋଟେ ଥର ଆସିସାରିଛୁ ଆଗରୁ, ତାକୁ ନ ନେଇ।
କାଠଟା ଯେତେ ଶୀଘ୍ର।
ତ ସାଙ୍ଗମାନେ, ଏଇଟା ହେଲା ଲୁଲୁଙ୍ଗ ପିକନିକ୍ ସ୍ପଟ୍।
ତ ପହଞ୍ଚିଗଲେ ସାଙ୍ଗମାନେ ଆମେମାନେ।
ଯୋଉଟାକି
ଦେଖନ୍ତୁ, ଗାଡ଼ି ଅଲରେଡ଼ି ଏତେ ମାତ୍ରାରେ ଛିଡ଼ା ହେଇକି ଅଛି। ଭାବିଲେ ଶନିବାର ଦିନ ଆସିଲେ ଟିକେ ଫାଙ୍କାରେ ଫାଙ୍କାରେ ବୁଲିକି ଯିବେ, ବଟ୍ ନା, ସେଟା ହେଇପାରିବ ନାହିଁ।
ତ ଆମକୁ ଏଥର ସୋମବାର ଆସିବାକୁ ପଡ଼ିବ। ଏଇଟା ହେଲା ଲୁଲୁଙ୍ଗ ଅରଣ୍ୟ ନିବାସ, ଯେଉଁଠିକି ଆମେ ଆସି ରହିବୁ।
ଆଗକୁ ପ୍ଲାନିଂ ଗୋଟେ କରୁଛୁ।
ଆମେ ଆପଣ ପୁଣି ବ୍ଲଗ୍ରେ ଦେଖେଇବୁ କେମିତି ଆମର କ'ଣ ହେଉଛି। ତ ଏଠି ପୁରା ସ୍ପଟ୍ଟା ଅଛି, ଦେଖନ୍ତୁ। ଏଇଠି HDFC ବ୍ୟାଙ୍କର ପିକନିକ୍ ଚାଲିଛି, ସେ ଆମକୁ ଖାଇବାକୁ ଦେବେନି। ପୁରା ନଦୀଟା ସେଠି କୁଳୁକୁଳୁ କୁଳୁକୁଳୁ ହେଇକି ଆସୁଛି।
ଏଇଟା ଲୁଲୁ ନା?
ଏଇଟା ଲୁଲୁଙ୍ଗ ସେନିକ୍ ଭ୍ୟୁଟା ଆପଣମାନେ ଦେଖ। ସେପଟେ ପାହାଡ଼ ଅଛି, ନଦୀଟା ମୁଁ ଦେଖେଇବି ୟାପରେ।
ଟିକେ ସିନେମାଟିକ୍ ନଉନ, ସିନେମାଟିକ୍।
ଟିକେ ସିନେମାଟିକ୍ ତଳକୁ ଗଲେ କରିଦେବା। ତ ଆମେ ଲୁଲୁଙ୍ଗ ଆସିକି ଯେଉଁ ପହଞ୍ଚିଲୁ, ସେପଟଟା ଦେଖିଲୁ ଭିଡ଼ ଥିଲା ଆକ୍ଚୁଆଲି। ତ ଆଉ ଲୁଲୁଙ୍ଗ ଆପଣ କ'ଣ କଲେ, ରାସ୍ତା ସାରା ଯେଉଁଠି ବି ଚାହିଁବେ ରହିକି ଆପଣ ପିକନିକ୍ ପାଇଁ ଓହ୍ଲେଇ ପାରିବେ, ଆପଣଙ୍କୁ ସ୍ପଟ୍ ମିଳିଯିବ ନଦୀ। ତ ଏଇଠି ଆପଣ ସୁସୁ ଫୁସୁ କରିବାର ଯିଏ ଭିତରେ କରିବେ। ଏଠି ଜଗୁ ଅଟୋବାଲା ତାଙ୍କ ସାଙ୍ଗରେ ଆମ ରିକ୍ସାବାଲା ସବୁ ଏଇଠି ଚାଲିଛନ୍ତି। ସ୍ୱେଟର ଖୋଲାଖୋଲି କାର୍ଯ୍ୟକ୍ରମ ଚାଲିଛି। ତ ଦେଖନ୍ତୁ କେମିତି ସିନେରୀ ହେଇଛି, ଆପଣମାନଙ୍କୁ ନିହାତି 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 ପସନ୍ଦ ଆସିବ। ଏଇଠି ପାଣି ଦେଖନ୍ତୁ, ପାଣି। ପାଣି ଏବେ ଟିକେ ହେଇଯାଇଛନ୍ତି। ତ ଏବେ ଭଲ ଭଲ ପାଣି ଅଛି, ଆଉ ଦେଖି ଦେଇଥାନ୍ତୁ।
ତ ସାଙ୍ଗମାନେ, ଆମେମାନେ ପହଞ୍ଚି ଯାଇଛୁ ଲୁଲୁଙ୍ଗରେ। ତ ପହଞ୍ଚି ଯାଇଛୁ ଆମେମାନେ ଲୁଲୁଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର, ଏକଦମ ପାଣିଟା ପୁରା ଏକଦମ କାଚ ଭଳିଆ ହେଇଛି ନା, ପୁରା ସୁନ୍ଦର।
ମାନେ ମୋର ସବୁଠୁ ଯଦି ଭଲ ଲାଗିଲା ଏଠି କ'ଣ, ଗୋଟେ ଜିନିଷ ହେଲା ପାଣି।
ପାଣି।
ଆରେ, ସେଇଠିକି ଯିବାର ଅଛି ଆମକୁ ଉପରକୁ।
ନା, ସେଠି ଏଇ।
ନା, ଆଉ
ସେଇଟା ବଢ଼ିଆ ଜାଗା।
ନା, ସେଠିକି ଯିବାନି। ଓ, ସେ ପଥର ପାଖକୁ।
ହଁ, ଦେଲେ ତମେ ପାଣିରେ ବସିକି ଉଠେଇ ପାରିବ ଫଟୋ। ମୁଁ ତମକୁ ଜାଗା କହି କହି ଚାଲିଛି, ତମେ ବସି ବସି ଚାଲ ବ୍ଲଗ୍ସ ପାଇଁ। ତତେ ମୁଁ ନଉନି। ତ ଆମେ ଏବେ ସେଇଠିକି ଯିବୁ ଯେଉଁଠି ରାନ୍ଧା ରୁନ୍ଧି ହେଉଛି।
ଚାଲ, ସେଇଠିକି ଯିବା, ଚାଲ ଆସ।
ସେଇଠି ପଥର ଅଛି। ତ ବାବୁ ଏବେ ପାଣି ଭିତରେ ଜଷ୍ଟ ପଡ଼ିକି ଉଠିଲା। ତା ଡ୍ରେସ୍ ଆଉ ଆସିନି, ତାକୁ ଏବେ ନଙ୍ଗଳା କରି ବୁଲିବାକୁ ପଡ଼ିବ ଆମକୁ ଟିକେ।
ଡ୍ରେସ୍ ଆସିଛି ତ।
ଭାଇ ଆମର ସେଠି ମାଛ ଧରୁଛନ୍ତି, ଅଳ୍ପ ପଡ଼ିଛି, ପୁରା ଟେନସନ୍।
ସେ ଆଜି ଏମିତି ଓଦା, ପୁରା ଓଦା ହେଇଯା, ଯା ପୁରା ପୁରା ନା ପୁରା ଓଦା ହେଇଯାଅ, ମୁଣ୍ଡ ଫୁଣ୍ଡ ଓଦା କରିଦିଅ ପୁରା।
ତ ଭାଇ ଆମର ବଢ଼ିଆ ଜାଲ ପକଉଛନ୍ତି। ଏଇଟା କୋଉ ଜାଲ? ଫାସ ଜାଲ ଏଇଟା, ଆମେ ବି ଜାଣିନୁ।
ଆଉ ଇଏ ପଡ଼େ।
ଭାଇ, ଆପଣ ସିନେରୀଟା ଦେଖନ୍ତୁ, କେଉଁ ରେଟ୍ରେ ସିନେରୀଟା। ପାଣିଟା ସେପଟେ ଆସୁଛି ଧୀରେ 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 ଧୀରେ। ଆଉ ଏଇଠି ଦେଖନ୍ତୁ। ତ ଏଇଠି ପିଲାମାନେ ଫିଷ୍ଟ କରୁଛନ୍ତି। ଏଇ ଜଲ୍ଦି କହ, ହାଇ କହିଦେଲୁ। Thanks. ଖସି ପଡ଼ିଲା, ଖସି ପଡ଼ିଲାରୁ ଓଦା ହେଇଗଲା। ବ୍ୟାଡ୍ ବୟ ନା। ତ ପାଣି ଦେଖିକି ଆମର ମଡ଼େଲର ଟିକେ ରିଲ୍ସ ବନେଇବାକୁ ଇଚ୍ଛା ହେଲା, ତ ଏଟାକୁ ରିଲ୍ସ ବି କରିବାକୁ ପଡ଼ିବ ଆମକୁ। ତ ସାଙ୍ଗମାନେ, ସିନେରୀଟା ଦେଖନ୍ତୁ ଆପଣମାନେ, ମାନେ ମନ ଛାଡ଼ିବନି, ବିଲିଭ୍ କରନ୍ତୁ। ଗାଧେଇବେ, ଥଣ୍ଡା ପାଣି। ପଥରର ଆର୍କିଟେକ୍ଚରଟା ଦେଖନ୍ତୁ ଆମର। ତ ଏଇଟା ଆମର ଗୀତଟା ସୁଟିଂ ହେବ ବୋଲି ଏବେ ହିରୋଇନ୍ ଆମର ରେଡ଼ି, ସର୍ଟ ରେଡ଼ି, ଜଷ୍ଟ ଆମେ ଷ୍ଟାର୍ଟ କରିବୁ।
ତୁ ଇଏ କର।
ଏବେ ଆମର ବୁଲାବୁଲି ସରିଲା ଲୁଲୁମରେ। ଛୁଆମାନେ ଗାଧା ଗୁଧି କରି ପୁରା ମସ୍ତ ଏନ୍ଜୟ କରି ଆସିଛନ୍ତି। ଭିଡ଼ିଓ ଦେଖିଲେ ଜାଣିବେ। ଗୀତ ସୁଟିଂ ବି ଦୁଇଟା ଆମର ହେଇଯାଇଛି। ସୁଇଟି ପଟ୍ଟନାୟକ ପ୍ରଡକ୍ସନ୍ ଯେଉଁ ଅଛି, ସେଇ ପଇସାରେ ଆମେ ଟିକେ ବୁଲି ଆସିଲୁ।
ଆକ୍ଚୁଆଲି ପ୍ରଡ୍ୟୁସର ହଉଛନ୍ତି ଆମର
ସୁଇଟି ବାବା। ପୁରା ଲୁଲୁମ ଆଉ ସୀତାକୁଣ୍ଡ ଟ୍ରିପ୍ର ପ୍ରଡ୍ୟୁସରଟା ସୁଇଟି ବାବା ନାଁରେ ଅଛି। ତ ଗୀତ ବି ତାଙ୍କର ଟିକେ ସୁଟିଂ ସେଟିଂ ସରିଯାଇଛି। ଆମେ ଭାବୁଥିଲୁ ଏଇଠି ବ୍ୟୁଟି ପ୍ରଡକ୍ଟ ସୁଟ୍ଟା ହେଇଯିବ, ଲୋକ ପୁରା ଖରାରେ ଯେଉଁ ସନଲାଇଟ୍ ଭ୍ୟୁଟା ଆସିବ ଚିକ୍ ଚିକ୍, ସେଇଟା ଦେଖିଥାନ୍ତେ, ଗୋଲ୍ଡେନ୍ ଏରା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। କ'ଣ କ'ଣ ଖାଇବୁ ପୁଣି ଆମେ ଦେଖେଇବୁ। ଆସିଲୁ ବର୍ତ୍ତମାନ, ଏବେ ଆମେ ରିଟର୍ନ କରିଯିବୁ ବାରିପଦା ନାଇଁ, ବାରିପଦା ଆମେ ରିଟର୍ନ କରିଯିବୁ। ସେମ୍ ସମସ୍ତଙ୍କର ପ୍ରୋସିଜିଅର। ସେମାନେ ବି ଏବେ ଯିବେ, ବୁକିଂ କରିବେ। ତାଙ୍କର ବୁକିଂ ମାନେ ତାଙ୍କୁ ସିଗ୍ନେଚର୍ ଦେବାକୁ ପଡ଼ିବ, ଗାଡ଼ି ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ରିଟର୍ନ କରିଯିବେ। ତ ତାଙ୍କର ବୋଧେ ତିନିଟା ଗାଡ଼ି। ଏଇ ଭାଇ ଆସିଗଲେ। ତ ସାଙ୍ଗମାନେ, ଆମେ ଚାଲିଲୁ ରିଟର୍ନ ଟୁ ବିପିଡ଼ି।
ଭିତରେ ହଲ୍ଟ।
ଚલો। ଯଦି ନଥିବ ଗୋଟେ କିଣିଦେବା, 199 ଟଙ୍କା।
ଖାଇବା ପାଇଁ ତ ସେମିତି କେଉଁଠି ରହିନଥିଲୁ, କାହିଁକିନା ବୁଲିବା ଉପରେ ବେଶୀ ଫୋକସ୍ ଥିଲା। ଖାଇବା ତ ସବୁବେଳେ ହେଉଥାଏ ଟାଇମ୍ରେ, ବଟ୍ କେତେବେଳେ କେମିତି ସୁଯୋଗ ମିଳେ ଏମିତି ସମସ୍ତେ ମିଶିକି ବୁଲାବୁଲି କରିବା ପାଇଁ, ସो ଆମେ ବୁଲାବୁଲିକୁ ପ୍ରାୟୋରିଟି ଦେଲୁ। ତ ବୁଲାବୁଲି ସରିଗଲା ପରେ ଆସିଗଲୁ ବାରିପଦା, କାହିଁକିନା ବାରିପଦାଠୁ ମାନେ ସେ ଲୋକେସନରୁ ନିୟରେଷ୍ଟ ହୁଏ। ତ ବାରିପଦାରେ ଏବେ ଆମେ ମାନେ ଟିକେ ଲଞ୍ଚ କରିବୁ। ଲଞ୍ଚ କି ଏଟାକୁ ବ୍ରଞ୍ଚ କି କ'ଣ କୁହାହବ ନା, ଏଟା ବ୍ରଞ୍ଚ ନୁହଁ।
ଆମର ତ ଲଞ୍ଚ।
ଏଟାକୁ ସ୍ରଞ୍ଚ କରାଯିବ।
ଏଟା ସ୍ରଞ୍ଚ। ଏଟା କ'ଣ ହବ ମୁଁ ଜାଣିନି।
ଏଟା ସ୍ରଞ୍ଚ ହବ, ଲଞ୍ଚ ପ୍ଲସ୍ କ'ଣ ଏଟା?
ଇଭିନିଂ
ସ୍ନାକ୍ସ, ୟା।
ତ ସ୍ରଞ୍ଚ।
ସ୍ରଞ୍ଚ। ତ ଏବେ ଆମେମାନେ ଲଞ୍ଚ କରିବୁ, ତାପରେ ବାହାରି ଯିବୁ ଘରକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବା କୋଉଠି ଖାଇବା, କୋଉଠି କ'ଣ ମିଳିବ, କ'ଣ ନ ମିଳିବ, କାହିଁକିନା ଏବେ ଅଲରେଡ଼ି ଟାଇମ୍ଟା ଏପଟ ସେପଟ ଅଲରେଡ଼ି ହେଇଗଲାଣି। ସୋ ତାହେଲେ ଚାଲନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ବ୍ଲଗ୍।
ଭାରି ରାଗି, ଜଷ୍ଟ ଗୋଟେ ଡେମୋଟା ଗଲା, ସିଏ ନିଜେ ଦେଖିଲା ହସୁଛନ୍ତି।
ହସି।
ଭୋକରେ ପୁରା ମୁହଁ ଫୁହ ଶୁଖିଗଲାଣି।
ଶୁଖିଗଲେ ଭଲ, ମୋଟି ତ ହେଇଗଲେଣି, ଛାଡ଼।
ଆରେ, ଆମର ଛାଞ୍ଚ ବା ମୋଟା, ତମେ ଖାଲି ଗୋଟେ
ଜମା ଛାଞ୍ଚ ମୋଟା ନୁହଁ।
ହଉ, ଆମେ ଚାଲିଲୁ।
ଡାଡି ତୁ ନିଜେ ମୋଟା ବୋଲି ସମସ୍ତଙ୍କୁ କାହିଁ କହୁଛୁ ସେମିତିଆ?
ଦେଖ ଦେଖ, ଗୋଟେ ଫ୍ୟାଟ୍ ସେମିଂ ହେଉଛି ଏଠି, ବଡି ସେମିଂ। ତ ଆମେ ଏବେ ଗରମା ଗରମ ଯିବୁ ଖାଇବାକୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଗରମା ଗରମ ହୋଟେଲ, ଯେଉଁଟାକି ବାରିପଦାର one of the best hotel। ଆପଣମାନଙ୍କ ମାନେ ଯଦି ବାରିପଦାର ଅଥେଣ୍ଟିକ୍, ଯେଉଁଟା ମୟୂରଭଞ୍ଜର ମାଂସ ମୁଢ଼ି ଆଉ କିଛି ବି ଅଲଗା ଟ୍ରାଏ କରିବାର ଅଛି, ଯେଉଁଟାକି ତାଙ୍କ ଷ୍ଟାଇଲରେ ସେମାନେ ଗୋଟେ ଛୁଙ୍କ ଦେଇକି ତିଆରି କରନ୍ତି, ଯେଉଁଟା କୁହାଯାଏ ଗରମା ଗରମର ତଡ଼କା, ଆପଣ ଆସନ୍ତୁ। ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଖାଇବା ଏଠି। ଟ୍ରାଏ କରିବେ, କେବେ ବି ଅନସାଟିସ୍ଫାଏଡ଼୍ ହେଇକି ଯିବେନି। ବଢ଼ିଆ ହିଁ ଖାଇବା ଦିଅନ୍ତି। ଆଉ ଆମ୍ବିଏନ୍ସ ପୁରା ରେଡ଼ି ହେଇଥିଲା। ଖୋଖା ଏଠି ଅକ୍ଷୟ କୁମାରଙ୍କର ଭଲ ଭଲ ଗୀତ, ଯେତିକି ସ୍ମୃତି ରହିଛି, ସବୁ ରଖା ହେଇଛି ସାଇତିକି। ଏଠି ଅକ୍ଷୟ ଭାଇଙ୍କର ଗୀତ ହିଁ ବାଜେ। ତ ଆମେ ତା ସହିତ ଅର୍ଡ଼ର କରିଦେଇଥିଲୁ veg biryani, paneer butter masala and mushroom masala and ଆଉ ସବୁ ଭଲ ଥିଲା। ଖାଇବା ବି ବଢ଼ିଆ ଥିଲା। ଭେଜ୍ ବିରିୟାନୀ ତାଙ୍କ ଷ୍ଟାଇଲ୍ ହେଇଥିଲା, ଯେଉଁଟାକି ଟିକେ ଅଲଗା ଲାଗେ ବିରିୟାନୀଠୁ, କିନ୍ତୁ ଆପଣମାନେ ଟେଷ୍ଟକୁ କେବେ ମିସ୍ କରିପାରିବେନି। ପନିର ବଟର୍ ମସଲା ବି ଟିକେ ଡିଫରେଣ୍ଟ ଷ୍ଟାଇଲ୍। ତ ଇଏ ସବୁ ସାରିକି ଆମେମାନେ ବାହାରିଲୁ ଘର ଅଭିମୁଖେ। ତ ସୂର୍ଯ୍ୟ ଦାଦା ଦେଖନ୍ତୁ, ଆମର ସୂର୍ୟା ଭାଇ, ସୂର୍ୟା ଦା, ସେ ଟିକେ ଢଳେଇ ଢଳେଇ ଲୁଚିବା ଆଡ଼କୁ ଯାଉଛନ୍ତି। ତ ଆମେମାନେ ତାଙ୍କ ସହିତ ଚାଲିଲୁ ଘର ମୁହାଁ। ତ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଆରେ ଢେମଣା ବୁଲି ବୁଲି ସେଇ ଅଗଣା। ତ ଆମେମାନେ ଘୁରି ଘୁରି ପୁଣି ବୁଲାବୁଲି ସାରି ଫେରିଲୁ ଲାଷ୍ଟରେ ଆମ ଉଦଳା, ଯେଉଁଟାକି ଆମ ଘର।